ଶାହବାଜ ଖାନଙ୍କ ନିର୍ଦ୍ଦେଶରେ ଓଡ଼ିଶା ଫ୍ୟାସନ୍ ୱିକ୍ ତରଫରୁ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଇଥିଲା। ଏହି ହ୍ୟାଣ୍ଡଲୁମ୍ ଡେରେ ସମସ୍ତେ ସମ୍ବଲପୁରୀ ପାଟ ପିନ୍ଧି ର୍ୟାମ୍ପ ଶୋ କରିଥିଲେ। ଶେଷରେ ସମସ୍ତେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ମୋ ଜୁହାର। My name Shahbaz Khan, co director, Odisha Fashion Week and Febel. ଆମେ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷରେ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ ଆମର ଗୋଟେ ଝାରସୁଗୁଡ଼ାରେ ଆଉ ଗୋଟେ ସମ୍ବଲପୁର ଡିଜାଇନର ଆସିଥିଲେ ଆମର ହ୍ୟାଣ୍ଡଲୁମ୍ କେ ରିପ୍ରେଜେଣ୍ଟ କରିବା ପାଇଁ, ଯେଉଁଟାକି ସମ୍ବଲପୁରୀ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଆଉଟଫିଟ୍ ଥିଲା, ସେ ରିପ୍ରେଜେଣ୍ଟ କଲେ। और ଆଜି ଆମ ଓଡ଼ିଶା ଫ୍ୟାସନ୍ ୱିକ୍ର, ଅଫିସିଆଲ ଓଡ଼ିଶା ଫ୍ୟାସନ୍ ୱିକ୍ର ସିଜନ୍ 4ର ଡେଟ୍ ଆନାଉନ୍ସମେଣ୍ଟ ହେଲା, ଯେଉଁଟାକି ହେବାକୁ ଯାଉଛି 1st November at Hotel Hindustan International ଭୁବନେଶ୍ୱରରେ, ଯେଉଁଠି ବି ଆମେ ମୋଷ୍ଟଲି ପ୍ରିଫର୍ କରୁଛୁ ହ୍ୟାଣ୍ଡଲୁମ୍କୁ, କାହିଁକି ଆମ ଓଡ଼ିଶାରୁ ଯେତେ ଆମର ହ୍ୟାଣ୍ଡଲୁମ୍ ଅଛି, ତାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଆମେ ଯେ ଚେଷ୍ଟା କରୁଛୁ, ସେଇଟା ଆମର ଷ୍ଟେଜ୍ରେ ହେଇପାରେ। ସେଇଥିପାଇଁ ଆମେ ଚାହୁଁଛୁ କି ଯେଉଁଠି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯେଉଁଠି ବି ରହନ୍ତୁ, ଷ୍ଟୁଡେଣ୍ଟ ହଉ, ମଡେଲ ହଉ, ଡିଜାଇନର ହଉ, ଆମକୁ ଯୋଗାଯୋଗ କରନ୍ତୁ, ଆମକୁ ରେଜିଷ୍ଟ୍ରେସନ୍ କରନ୍ତୁ और ଏଇ ଷ୍ଟେଜ୍ ଆସିକରି ନିଜକୁ ନିଜ ସୁଦୃଢ଼ କରନ୍ତୁ।
ଆଜି କେତେ ଶୋରେ?
ଆଜି ଆମ more than 30 to 40 participant ଥିଲେ, ଯେଉଁଥିରେ କିଡ଼୍ସରେ ବି ଥିଲେ। କିଡ଼୍ସର ବହୁତ ସ୍ପେଶାଲ ୱାର୍କ ଥିଲା, ସେ ସମ୍ବଲପୁରୀ ଆଉଟଫିଟ୍ ଥିଲା। ଆପଣ ଦେଖିପାରିବେ ଆମ ଭିଡ଼ିଓରେ ବି ଆଉ ସିନିୟରରେ ବି ଥିଲା। ମୋଷ୍ଟଲି ଆମେ ପ୍ରିଫର କରିଛୁ ଆମର ହ୍ୟାଣ୍ଡଲୁମ୍ ରିପ୍ରେଜେଣ୍ଟ କରିବା ପାଇଁ ଆଉ ସେଇଠି ଆମେ ଆସିଥିଲୁ।
ପ୍ରୋଗ୍ରାମଟା?
ହଁ, ଆମର ଆକ୍ଚୁଆଲି ଫେବଲ୍ ଆଣ୍ଡ ୱେୟାର ଶୋ ଦୁଇଟା କମ୍ପାନୀ ମିଶିକରି ଅର୍ଗାନାଇଜ୍ କରିଥିଲେ।
ଏଇ ଯେଉଁ ପ୍ରୋଗ୍ରାମ ଆପଣଙ୍କର ହେଲା, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋଷ୍ଟଲି ଆମେ ହ୍ୟାଣ୍ଡଲୁମ୍କୁ ମୋର୍ ଆଣ୍ଡ ମୋର୍ ପ୍ରିଫର କରିବା ପାଇଁ, ଲୋକକୁ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ, ଯେଥିରେ ସ୍ମଲ୍ ଷ୍ଟେଜ୍ରୁ ନେଇକରି ବିଗ୍ ଷ୍ଟେଜ୍ ପର୍ଯ୍ୟନ୍ତ और not only in Odisha, Odisha ବାହାରକୁ ନେଇକରି ଆମେ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
ପାର୍ଟିସିପେଟ୍ ଜଣେ ଅଲରେଡ଼ି ଯାଇକି ଆସିଲେଣି। ଆଗକୁ ଆପଣଙ୍କର ଏଇମାନଙ୍କ ଭିତରୁ ଯେଉଁ ଆଜି ଶୋ ହେଲା, ସେମାନଙ୍କ ଭିତରୁ ଆପଣ ଚାହୁଁଛନ୍ତି କି ଏମାନଙ୍କୁ ନେଇକି ପୁଣି ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ଆପଣ?
ସିଓର। ଆମ ବହୁତ ସାରା ଆମର ଯେଉଁ ଟିମ୍ରେ ଅଛନ୍ତି ଲୋକମାନେ, ସେ ଅଲରେଡ଼ି ନ୍ୟାସନାଲ୍ ରିପ୍ରେଜେଣ୍ଟ କରି ସାରିଛନ୍ତି। ଆମେ ଆଗକୁ ବି ଚେଷ୍ଟା କରିବୁ କି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ହଉ, ବାହାରକୁ ଆମେ ରିପ୍ରେଜେଣ୍ଟ କରିବୁ।
ଏତେ ବର୍ଷର ଅର୍ଗାନାଇଜେସନ୍, ଆଉ ସବୁ କ'ଣ କ'ଣ ସବୁ ପ୍ରୋଗ୍ରାମ କରୁଛନ୍ତି ଆପଣ?
ଏଇଟା ଆମର ଫୋର୍ଥ ସିଜନ୍ ଅଛି। ଆମେ 4 ବର୍ଷ ଧରି ଏଇଟା ଅର୍ଗାନାଇଜ୍ କରୁଛୁ। ଆଉ ଏଇଠି ଯେମିତି କହିଲି, 1st ନଭେମ୍ବରରେ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ୍ ଭୁବନେଶ୍ୱର ହେବା ପାଇଁ ଯାଉଛି। ଆଉ ସେଇଠିରେ ଅଲ୍ ଓଭର ଓଡ଼ିଶାରୁ ଡିଜାଇନର ଆସିବେ, ଷ୍ଟୁଡେଣ୍ଟ ଆସିବେ ଆଉ ଆମ ବାହାରୁ ବି ଆସିବେ। କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ଜଏନ୍ କରିବେ, ଆମ କ୍ରାଇଟେରିଆରେ ଫୁଲଫିଲ୍ କରିବେ, ସେମାନଙ୍କୁ ନିଆହେବ ସେଠି।
Thank you.
Jagannath. ଏଇଟା ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷେ ଆମେ ଯେଉଁ ଫ୍ୟାସନ୍ ଶୋଟା କରିଥିଲୁ, ଫ୍ୟାସନ୍ ଶୋ ତ କହିହେବନି, ହ୍ୟାଣ୍ଡଲୁମ୍ ଶୋ କହିଲେ ଚଳିବ, କାରଣ ଆମେ ହ୍ୟାଣ୍ଡଲୁମ୍କୁ ନେଇକି ଫ୍ୟାସନ୍କୁ ପୋଟ୍ରେ କରୁଥିଲୁ। ଟୋଟାଲ୍ ଯାହା ବି ଯେତେ ଜଣ ପାର୍ଟିସିପେଣ୍ଟ ଥିଲେ, ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ, ସମସ୍ତେ ହ୍ୟାଣ୍ଡଲୁମ୍ କପଡ଼ାରେ ହିଁ ଡିଜାଇନ୍ କରିକି ଥିଲା।
ଆଜି କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ଆଜି ପାଖାପାଖି ଆମର 42 ଜଣ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଆପଣଙ୍କର ଆଜି ଯେଉଁ ଶୋ ହେଲା, ତାପରେ ହେଉଛି ଯେଉଁ ଆମର ପାର୍ଟିସିପେଟ୍ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଡିଜାଇନର ମାନେ ଆସିଥିଲେ, କେମିତି କ'ଣ ଆପଣଙ୍କ ଶୋ ଲାଗିଲା ଆପଣଙ୍କୁ?
ଶୋ ତ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି। ଡିଜାଇନର ମାନେ ପୁରା ଭଲ ମାନେ ଟ୍ୟାଲେଣ୍ଟ ଦେଖେଇଛନ୍ତି ତାଙ୍କର। ଆଗକୁ ତାକୁ ନେଇକି ଆମେ କାମ ବି କରିବୁ, କାରଣ ଆମର ନେକ୍ସଟ ଶୋଟା ଯେଉଁଟା ହେଉଛି ନଭେମ୍ବର 1ରେ, ଯେଉଁଟା ବଡ଼ ଶୋ ହେବ, ଆମର ଫୋର୍ଥ ସିଜନ୍ ଯେଉଁଟା ଆପଣ କହିପାରିବେ, ଓଡ଼ିଶା ଫ୍ୟାସନ୍ ୱିକ୍ର ଫୋର୍ଥ ସିଜନ୍।
ନା ପୁରା ଆଉ ଓଡ଼ିଶାର ସବୁ?
ସାର୍, ଓଡ଼ିଶା ଚାରିପଟ ଓଡ଼ିଶାରୁ ଆସିଛନ୍ତି କହିଲେ ଚଳେ। କିଏ ଭୁବନେଶ୍ୱରରୁ ଆସିଛି, କିଏ ଝାରସୁଗୁଡ଼ାରୁ ଆସିଛି, କିଏ ରାଉରକେଲାରୁ ଆସିଛି, କିଏ ସୁନ୍ଦରଗଡ଼ରୁ ଆସିଛି, କିଏ ବ୍ରହ୍ମପୁରରୁ ବି ଆସିଛନ୍ତି ଲୋକ।
ତାଙ୍କ ଅଭିଭାବକ ଆଉ
ବାଲେଶ୍ୱରରୁ ବି ଆସିଛନ୍ତି ଲୋକ, ବାରିପଦାରୁ ଆସିଛନ୍ତି, ସବୁଆଡ଼େ ଆସିଛନ୍ତି।
ପାଟ ଉପରେ ବହୁତ ଫ୍ୟାସନ୍ ହେଇଛି, କ'ଣ କହିବେ ଆଜ୍ଞା?
ଟୋଟାଲ କହିଲେ ଆପଣଙ୍କୁ 90% ଡିଜାଇନିଂ ସମ୍ବଲପୁରୀ ଉପରେ ହିଁ ହେଇଛି। ସବୁ ଜିନିଷ ସମ୍ବଲପୁରର ହିଁ ୱେଷ୍ଟର୍ଣ୍ଣ ଓଡ଼ିଶାର ୟୁଜ୍ ଅଛି। ଏଇଟା ଆମର କମ୍ପିଟିସନ୍ ନଥିଲା, ଏଇଟା ରନୱେ ଶୋ ଥିଲା। ଆମେ ଏଇଟା ହ୍ୟାଣ୍ଡଲୁମ୍କୁ ଦେଖାଉଥିଲୁ।
ଓକେ, ପାର୍ଟିସିପେଟ୍ କରୁଥିଲେ ପିଲା ଏଜ୍ରୁ କେତେରୁ କେତେ ଆପଣଙ୍କ ପାର୍ଟିସିପେଟ୍ କରିଥିଲେ?
ପିଲା ତ ସାର୍ 4 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଆଗକୁ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା କରିବେ, ବଡ଼ ପ୍ରୋଗ୍ରାମ, ସେଥିରେ ଆପଣଙ୍କର କେତେ ଏଜ୍ରୁ କେତେ ଏଜ୍ ନେବା ପାଇଁ ଇଚ୍ଛା?
ସାର୍, 4 ବର୍ଷ ଆରମ୍ଭ କରିକି କେତେ ଯାଏଁ ଯିବ ଲିମିଟ୍ ନାହିଁ, ଯିଏ ବି ସାର୍ ପାର୍ଟିସିପେଟ୍ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଓଡ଼ିଶା ଫ୍ୟାସନ୍ ୱିକ୍ର ଯେଉଁ ନୂତନ ୟଙ୍ଗ ଯୁବପିଢ଼ି ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ ଆଜ୍ଞା ସେମାନଙ୍କୁ?
ତାଙ୍କୁ କହିବୁ ଆସନ୍ତୁ, ପାଠ ସାଙ୍ଗରେ ଟିକେ ଫ୍ୟାସନ୍ ଆଡ଼କୁ ବି ଆସନ୍ତୁ, ବଟ୍ ନିଜ ଟ୍ରାଡିସନ୍କୁ ରଖିଥାନ୍ତୁ ସାଙ୍ଗରେ।
ତାହେଲେ ଆପଣଙ୍କର କାମ ଚାଲିଛି।
ଆଜ୍ଞା।
କୌଣସି ମଡ଼େଲ ଆପଣଙ୍କର ଯାଇକି ନ୍ୟାସନାଲ୍ ଲେବୁଲରେ ନାମ କଲେଣି ସାର୍ କିଛି?
ସାର୍। 10-12 ଜଣ ନ୍ୟାସନାଲ୍। ଆଜି ବି ଯିଏ ଆମର ଗେଷ୍ଟ ହେଇକି ଜଣେ ଆସିଥିଲେ, ସେ ଜଷ୍ଟ ଥାଇଲାଣ୍ଡରୁ ଯାଇକି ଆସିଛନ୍ତି। ନେକ୍ସଟ ଆମ ସିଜନ୍ 4 କରିବୁ। ପ୍ରତ୍ୟେକ ବର୍ଷ ଟିକେ ବଡ଼ କରି କରି ଯାଉଛୁ। ସେଥିରେ ବି ଆମେ ଲୋକାଲ୍ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବୁ, ତାପରେ ତାଙ୍କୁ ନ୍ୟାସନାଲ୍ ଲେଭେଲକୁ ନେବୁ। ଏହା ପ୍ରୟାସ ଚାଲିଛି, ଦେଖାଯାଉ ଆଗେ, ବାକି ଜଗନ୍ନାଥଙ୍କ ଇଚ୍ଛା।
ଆଉ ଆପଣଙ୍କୁ
ଆଜି କ'ଣ ମେସେଜ ରହିବ ସେମାନଙ୍କ ପାଇଁ, ଯେଉଁମାନେ ସବୁ ନୂତନ ଯୁବପିଢ଼ି ଆସିବେ, ଏଣ୍ଟ୍ରି କରିବେ ଏଥିରେ?
ତାଙ୍କ ପାଇଁ ଏହା ମେସେଜ ରହିବ କି ଆମ କଲଚରକୁ ଆଗକୁ ନେଇକି ଯାଆନ୍ତୁ, ଆମ ଓଡ଼ିଶାକୁ ଆଗକୁ ନେଇକି ଯାଆନ୍ତୁ।
ମୁଁ ହେଉଛି ୟଶିକା ସ୍ୱାଇଁ। ମୁଁ ବ୍ରହ୍ମପୁର, ସିଲ୍କ ସିଟି ଅଫ୍ ବ୍ରହ୍ମପୁର ଆସିଛି। ମୁଁ ଏବେ ନଅ କ୍ଲାସ୍ରେ ପଢ଼ୁଛି ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଏଇଟା fashion, Odisha Fashion Week specially. ମୁଁ ଆଜି ବହୁତ ସାରା ମାନେ କରିଛି, ବଟ୍ ଏଇଟା ତ ବହୁତ ସୁନ୍ଦର ଥିଲା। ଡ୍ରେସ୍ ବହୁତ ସୁନ୍ଦର ଥିଲା, ମେକଅପ୍, ସବୁ ଜିନିଷ ବହୁତ ସୁନ୍ଦର ଥିଲା। ମୁଁ ଖୁସି ଅଛି କି ଭଲ ଅଛି ଆଣ୍ଡ ମୋର ୱାକ୍ ବି ବହୁତ ଭଲ ଥିଲା, ତ ସମସ୍ତେ ଦେଖିକି ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ ମୁଁ ବି ମାନେ ମୋର ହବି ହିଁ ଏଇଟା, ମଡ଼େଲିଂ କରିବା ଏଇଟା ସେଇଟା।
ଆଗକୁ
ଡିଜାଇନର୍ ହେବାର ଅଛି ଆଉ ଗୋଟେ ପ୍ରଫେସନାଲ୍ ମଡ଼େଲ୍ ହେବାର ଅଛି। ଏବେ ବି ମୁଁ ମଡ଼େଲ୍ ଅଛି, ମନା ନାହିଁ, ବଟ୍ ପ୍ରଫେସନାଲ୍ ଯେମିତି ପୁରା ଦୁନିଆ ଯେମିତି ଜାଣୁ ମୁଁ ମିସ୍ ଇଣ୍ଡିଆ ହେବି, ମିସ୍ ଓଡ଼ିଶା ହେବି। ଓଡ଼ିଶା ତ ମାନେ ହେଇ ହିଁ ଯିବି, କନଫିଡେଣ୍ଟ ଅଛି, କାହିଁକି ମୁଁ ପ୍ରାକ୍ଟିସ୍ କରୁଛି। ଆଉ ଏତିକି ଜାଣିଛି, ଯଦି ମୁଁ ପ୍ରାକ୍ଟିସ୍ କରିବି ଯେମିତି ହେଲେ ହେଇଯିବି ଆଗକୁ।
ଆଉ ଆପଣଙ୍କର
ଆଣ୍ଡ ଆମେ ଓଡ଼ିଶା ଫ୍ୟାସନ୍ ୱିକ୍ର ସିଜନ୍ 4 କରିବା ପାଇଁ ଚାହୁଁଛୁ, ଯେଉଁଟା ଆମେ ଆନାଉନ୍ସ କଲୁ ଏଇନା। ଆମର ନଭେମ୍ବର 1ରେ କିନା ଶୋ ହେଉଛି ଆଣ୍ଡ ଆମେ ଓଡ଼ିଶାର କଲଚର୍କୁ ସେଠି ରିପ୍ରେଜେଣ୍ଟ କରାଉଛୁ। ଆଣ୍ଡ ମୁଁ ସେଠିକାର ଗୋଟେ ଗ୍ରୁମର୍ ଥିଲି and I am really proud କି ମୁଁ ଏ ଟିମ୍ର ଗୋଟେ ପାର୍ଟ। ଆଣ୍ଡ ଆମର ନଭେମ୍ବର 1 ଏଇନା ଶୋ ଅଛି ଓଡ଼ିଶା ଫ୍ୟାସନ୍ ୱିକ୍ର। ଆଣ୍ଡ ଆମେ ରିସେଣ୍ଟଲି ହ୍ୟାଣ୍ଡଲୁମ୍ ଡେର ବି ଶୋ କରେଇଥିଲୁ, ଯେଉଁଥିରେ ଆମେ ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରାଇଥିଲୁ। ଆଣ୍ଡ ମୁଁ ଏ ଟିମ୍ର ପାର୍ଟ ହେବାର ବହୁତ ହି ଗର୍ବିତ।